କଟକ ମାହାଙ୍ଗା ମହାବୀର ବିଦ୍ୟାପୀଠ ପରିସରରେ ଚକ୍ଷୁ ଯତ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ମଣ୍ଡଳ ଶିକ୍ଷାଧିକାରୀଙ୍କ ମିଳିତ ସହଯୋଗରେ ତିନିଟି କ୍ଲଷ୍ଟରର 110 ଜଣ ଛାତ୍ରଛାତ୍ରୀ ମାଗଣାରେ ଚକ୍ଷୁ ପରୀକ୍ଷା କରିଥିଲେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ କରାହେଉଛି। ହେଲ୍ଥ ଡିପାର୍ଟମେଣ୍ଟ ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ ମିଳିତ ଭାବରେ ଏଇଟାକୁ କରୁଛନ୍ତି। ତ ଏଇଠି 110 ପିଲାଙ୍କର ଆଜି କାର୍ଯ୍ୟକ୍ରମ ରଖାହେଇଛି। 110 ପିଲାଙ୍କର ଚକ୍ଷୁ ପରୀକ୍ଷା କରାଯିବ। ଚକ୍ଷୁ ପରୀକ୍ଷା କଲା ପରେ ଯେଉଁମାନେ ଚଷମା ପାଇବା ପାଇଁ ଯୋଗ୍ୟ ହେବେ, ସେମାନଙ୍କ ପାଇଁ ଚଷମା ବ୍ୟବସ୍ଥା କରାଯିବ। ବିନା ପଇସାରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କର ଚକ୍ଷୁ ଯତ୍ନ କାର୍ଯ୍ୟକ୍ରମର ଏକ ଅଂଶବିଶେଷ। ଏହା ସମଗ୍ର ଓଡ଼ିଶାରେ ଚାଲିଛି। ତେଣୁ ଆଜି ଆମର ଏ ମାହାଙ୍ଗା ମହାବୀର ନୋଡ଼ାଲ ସ୍କୁଲରେ ଏଠା ଚାଲିଛି। ଏଠି ଆଜି 120 ପିଲାଙ୍କୁ ଆମେ ଆଖି ପରୀକ୍ଷା କଲୁ। ସେଥିରୁ ପ୍ରାୟ 60ଟି ପିଲାଙ୍କର ଚକ୍ଷୁ ଦୋଷ ବାହାରିଲା। ତେଣୁ ସେମାନଙ୍କୁ ପରୀକ୍ଷା କରାଯାଇ ଉପଯୁକ୍ତ ପାୱାରର ଚଷମା ଏଇ 7-8 ଦିନ ମଧ୍ୟରେ ଯୋଗାଇ ଦିଆଯିବ।